ଆମେ ଟପ୍ 3ରେ ଅଛେ। ସେକ୍ସୁଆଲ ଭାୟୋଲେନ୍ସରେ ଆମେ ସେମିତି ଆମର ଅତି କଦର୍ଯ୍ୟ ରେକର୍ଡ ରହୁଛି। ଆଉ ଏ ରେକର୍ଡ ଆପଣ ଏ ବର୍ଷ ଯେତେବେଳେ ଆମେ ଦେଖୁଛେ, ଆମେ ତାକୁ ଦେଖି ସ୍ତବ୍ଧ ହେଉଛେ। ସ୍ତବ୍ଧ ସିନା ହେଉଛେ, ଆପଣ ନିଜେ ଭାବିଲେ, ପ୍ରତ୍ୟେକ ଦିନ ଗୋଟେ ଏମିତି ଘଟଣା ଘଟୁଛି ଯେଉଁଠି ମହିଳା ହିଂସାର ଶିକାର ହେଉଛନ୍ତି ଏବଂ ଓଡ଼ିଶା ସମଗ୍ର ଦେଶ ବିଦେଶରେ ନିନ୍ଦିତ ହେଉଛି। ଆପଣ ଭାବନ୍ତୁ ତ, ଗୋପାଳପୁର ଘଟଣା ପରେ ମାନନୀୟା ଯିଏ ସେଠିକାର ଦାୟିତ୍ୱରେ ଅଛନ୍ତି, ମାନନୀୟ ମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ କହିଲେ, ମୁଁ ଲଭର୍ସ ପଏଣ୍ଟଠୁ ନେଇ ଏପଟେ ସେପଟେ ବିପ୍ଳବ କରିଦେବି। କ'ଣ କରିଛନ୍ତି ଆଜି ପର୍ଯ୍ୟନ୍ତ ସେଠିକି? ଏବେ ପର୍ଯ୍ୟନ୍ତ ସେ କହିପାରିବେ କି ଯେ ଗୋପାଳପୁରଟା ସୁରକ୍ଷିତ ଅଛି? ତାପରେ ବାଲିହରିଚଣ୍ଡୀ, ତାପରେ ନିମାପଡ଼ା, ତାପରେ କଣାସ, ତାପରେ ବାଲିଅନ୍ତା, ତାପରେ ବାଲିପାଟଣା, ତାପରେ ମାନେ ଏମିତି ଅଗଣିତ ଘଟଣା ପରେ ଆଜି ରାଇରଙ୍ଗପୁର। ଏ ସବୁ ଘଟଣା ଯେତେବେଳେ ଜଣେ ଦେଖିବ, ସେତେବେଳେ ସେ ନିଶ୍ଚିତ ଭାବେ ତା ମନରେ ଗୋଟେ ଜିନିଷ ଉଙ୍କି ବାନ୍ଧିବ ଯେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଏ ସରକାରର ଉଦ୍ୟମ ନାହିଁ, ତାଙ୍କର ଇଚ୍ଛା ଶକ୍ତି ନାହିଁ ଏବଂ ସେମାନେ ପ୍ରତ୍ୟେକଟି ପୋଲିସ ଷ୍ଟେସନକୁ ଯେହେତୁ ମିସୟୁଜ୍ କରୁଛନ୍ତି ଗୋଟେ ରାଜନୈତିକ ଦଳର କାର୍ଯ୍ୟାଳୟ ହିସାବରେ, ବର୍ତ୍ତମାନ ପୋଲିସର ମନୋବଳ ମଧ୍ୟ ସବୁଠାରୁ ଲୋ। ସ୍ୱାଧୀନ ଓଡ଼ିଶା ହେଲା ପରେ 1936ରୁ ଆଜି ପର୍ଯ୍ୟନ୍ତ ଯଦି ପୋଲିସର ମୋରେଲ ସବୁଠୁ ଡାଉନ୍ ଥିବ, ସେଟା ହେଉଛି ଏଇ ଯେଉଁ ଗତ 2 ବର୍ଷର ଫେଜ୍, ଯେଉଁଥିପାଇଁ ଯେତେବେଳେ ବି ଗୋଟେ ଷ୍ଟେପ୍ ନେବା ଦରକାର, ପୋଲିସ ଚୁପ୍ ହେଇକିରି ଅଛି। ଯାହାର ଫଳସ୍ୱରୂପ ଆମେ କ'ଣ ଦେଖୁଛେ? ପୋଲିସ ନିଷ୍କ୍ରିୟ, ରାଜନୈତିକ ଇଚ୍ଛାଶକ୍ତି ନାହିଁ ଏବଂ ଗୋଟେ ଏମିତି ପଏଣ୍ଟ ପହଞ୍ଚିଛି ଯେଉଁଠି ଲଲେସନେସ୍ ଅଛି। ତାଙ୍କୁ ଯେତେବେଳେ ଆଇନ ଶୃଙ୍ଖଳାର କଥା କୁହାହେଉଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ତାଙ୍କୁ ଖରାପ ଲାଗୁଛି, ସେ କଟୁ ଟିପ୍ପଣୀ ଦେଉଛନ୍ତି, ବ୍ୟକ୍ତିଗତ ଭାବେ ଆକ୍ଷେପ କରୁଛନ୍ତି। କିନ୍ତୁ ବିରୋଧୀ ଦଳ ଯଦି ଆପଣଙ୍କୁ ଗୋଟେ ଆଇନା ନ ଦେଖେଇବ, ଆପଣ ତ ନିଜେ ଜାଣୁନାହାନ୍ତି, ଲୋକଙ୍କ ସାଙ୍ଗରେ ତ ଚର୍ଚ୍ଚା କରୁନାହାନ୍ତି, ଆପଣ ଜାଣିବେ କେମିତି? ଆଜି ଦିନରେ ଓଡ଼ିଶାର ଯେଉଁ ସ୍ଥିତି ଅଛି, ଆମେ ଲଜ୍ଜିତ ଅଛେ ଏବଂ ନ୍ୟାସନାଲ ସ୍ତରରେ ଲୋକେ ଦେଖି ଆଶ୍ଚର୍ଯ୍ୟ ଯେ ଗୋଟେ ସବୁଠାରୁ ଶାନ୍ତ ଷ୍ଟେଟ୍, ପ୍ରତ୍ୟେକ ଦିନ ଏମିତି ଘଟଣା ସବୁ ହେଉଛି ଯେଉଁଠି ପ୍ରତ୍ୟେକ ବର୍ଗ ନିଜକୁ ଅସୁରକ୍ଷିତ ମନେ କରୁଛି। ଆପଣ ଯୁବକମାନେ ଅସୁରକ୍ଷିତ ଭାବୁଛନ୍ତି, ଯେ ଚାକିରି ଆଶାୟୀ ସେମାନେ ଅସୁରକ୍ଷିତ ମନେ କରୁଛନ୍ତି, ମହିଳା ଅସୁରକ୍ଷିତ ମନେ କରୁଛନ୍ତି, ମା ମାନେ ଅସୁରକ୍ଷିତ ମନେ କରୁଛନ୍ତି। କିଏ ସୁରକ୍ଷିତ ବୋଲି ଭାବୁଛି? କେବଳ ଏଇ ଯେଉଁ ସରକାରୀ ଯେଉଁମାନେ ଏମଏଲଏ ଆଉ ମନ୍ତ୍ରୀ ଛଡ଼ା ମୁଁ କାହିଁ ଆଶ୍ଚର୍ଯ୍ୟ ଆଉ କିଏ ନିଜକୁ ସୁରକ୍ଷିତ ମନେ କରୁଥିବ ବୋଲି।
ରାଇରଙ୍ଗପୁରରେ ବି ଗୋଟେ କେସ୍ ଏବେ ଘଟଣା ଦେଖାଯାଇଛି, ଛୋଟ 13 ବର୍ଷ।
ରାଇରଙ୍ଗପୁର ଯେଉଁ ଘଟଣା ଘଟିଛି, ଏଇଟା ଆମର ସାମୂହିକ ଭାବେ ଆମର ଆଇନ ଶୃଙ୍ଖଳା ପରିସ୍ଥିତିର ଗୋଟେ ରିଫ୍ଲେକ୍ସନ। ଆପଣ ଭାବନ୍ତୁ, ରାଇରଙ୍ଗପୁରରେ ଆଗାମୀ 19 ତାରିଖ ଦିନ ଦେଶର ସର୍ବୋଚ୍ଚ କର୍ମକର୍ତ୍ତା ଆମର ମାନନୀୟ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ମାନନୀୟ ରାଷ୍ଟ୍ରପତି ମହୋଦୟ ଆସୁଛନ୍ତି। ସାରା ଓଡ଼ିଶାର ପୋଲିସ ବର୍ତ୍ତମାନ ସେଠି ଅଛି, ସାରା ଓଡ଼ିଶାର ଆଡମିନିଷ୍ଟ୍ରେସନ ବର୍ତ୍ତମାନ ସେଠି ଅଛି। ତଥାପି କ୍ରିମିନାଲ ମାନଙ୍କର ଏତେ ସାହସ, ଏତେ ବହପ, ସେ ଖାତିର କରୁନାହାନ୍ତି ଆଇନ ଶୃଙ୍ଖଳାକୁ। ଜବରଦସ୍ତି ଗୋଟେ ଝିଅକୁ ଗ୍ୟାଙ୍ଗରେପ୍ ହେଇଛି, ଯାହାର ଉତ୍ତର କେବଳ ନୁହେଁ, ଏଇଟାରୁ ହିଁ ଜାଣନ୍ତୁ କେନ୍ଦ୍ରୀୟ ସ୍ତରର ଯେଉଁମାନେ ବି ଅଛନ୍ତି ଯେ controlling the law and order is beyond the capacity of the existing setup in the Odisha government. ଯୋଉଥିପାଇଁ ସେ କ'ଣ କରିବେ ସେଇଟା ଅଲଗା କଥା, ଲୋକମତକୁ ଏମିତି ତ ଆଟଲିଷ୍ଟ ଆଉ ନିନ୍ଦା ନ କରନ୍ତୁ।